କବି ଆର୍ କବିତା ଥି ଆଝର କବି ଡକ୍ଟର ଉମେଶ ମହାପାତ୍ର। ତାକର କବିତା ପୀର୍ତ୍ତି ପରବ, ସନେଟ୍ଟେ। ପହଲା କବିତା ଶୁନମା, ତେତକର ସନେଟ୍ ବିଷୟ ଥି ଅଧ୍ୟାପକ ମାନଭଞ୍ଜନ ପାଣିଗ୍ରାହୀକର ଆଲୋଚନା। ଜୀବନ ଆର୍ ପ୍ରେମ ଉପରେ ଆଧାରିତ ଇ କବିତା ଆମର ସାହିତ୍ୟର ସବୁ ଗ୍ରାହକମାନଙ୍କର ଲାଗି। ସନେଟ୍ ବିଷୟ ଥି ଇ ଚର୍ଚ୍ଚା ଜହ କରି ଛାତ୍ରଛାତ୍ରୀମାନଙ୍କର ଲାଗି। ପୀର୍ତ୍ତି ପରବ।
ଗୁନଗୁନେଇଥିଲା ତୋର ଗୁଡ଼ର ପାଏଝଲ ଛାତି ତଲେ ମୋର୍ ଗୀତ, ସାଧବ ବୋହୂ ରଙ୍ଗିଆ ସପନେ ସଜେଇଥିଲା ମୋର୍ ମନ। ଚଏତ୍କେ ଚଢ଼କ ମାଏଲା ଯେନ୍ ଦିନୁ ଚହଲି ଗଲା ମୋର୍ ଚିତ୍, ଜଲେଇ ମାରୁଛେ ଯେତ୍କି ଅନ୍ଧାର ସେତ୍କି ପୁନି ଜନ୍। ପୀର୍ତ୍ତି ମହରା ପୀର୍ତ୍ତି ଅମୃତ ପେହେରେଇ ଦେସି ପସରା, କାହାର ଲାଗି କାଦ ପିଛାଲ କଣ୍ଟା ଝଟା, କାର ଲାଗି କରାଟ ଫୁଲ। ଆହ୍ଲାଦ ଆଏ ଆଏକ ଲହ ଆଏ ଆଏ ଅଷାଢ଼ର ଅସରା, ମୁଡ କାଟ ଆଏ କାହାର ଲାଗି ତ କାର ମୁଡ଼େ ମୟୂର ଚୁଲ। ହେ ବାଟେ ତୁଇ ମୁଇଁ ଚାଲୁଥିଲା ହେଇ ହାତ ଧରା ଧରି, କୋଇଲିର କୁହୁ କୁହୁ ଶୁଭୁଥିଲା କାହିଁ କାହିଁ କେତେ ଦୂର। ଗଛ ଗୁଡ଼ା ଭାଙ୍ଗି ତଲେ ପଡ଼ିଗଲା, ଗଲା ଖେଲ ସବୁ ସରି, ବିଗିଡ଼ି ଗଲା ତାଲ ବିଗିଡ଼ି ଗଲା ଲୟ ବିଗିଡ଼ିଲା ବଇଁଶୀ ସୁର। ଝାରର ଝରଲା ବଉଲ ପୀର୍ତ୍ତି ଝରନ ପାନିର ଧାର, ମଲି ମହକନ ମହୁଲର ମହୁ ଜୀବନ ମାଟିର ସାର।
ଆମେ କବିତା ତ ଶୁଣଲା ଡକ୍ଟର ଉମେଶ ମହାପାତ୍ରଙ୍କର ସନେଟ୍। ଇହାଦେ କବିତାର ଫର୍ମ ଆଉ ଷ୍ଟ୍ରକ୍ଚର ଉପରେ ଆମେ କିଛି ଆଲୋଚନା କର୍ମା, ଯେନ୍ଟାକି ଆମେ ଛାଞ୍ଚ ଆଉ ଢାଞ୍ଚା ବୋଲି କହୁଛୁ। ଆପଣମାନେ ତ ଜାଣିଛନ୍, ହେ ଛାଞ୍ଚ ଆଉ ଢାଞ୍ଚା ଲାଗି ତ କବିତା ବାକି ଲେଖାମାନଙ୍କରନୁ ବାହାରି ଆସି। ଦେଖୁନ୍, ଆମର ଆଗାଡ଼େ ଡକ୍ଟର ମହାପାତ୍ରଙ୍କର ସନେଟ୍ ଅଛି। ଆଉ ଇ ସନେଟ୍ର ପହଲା କେତେଟା ଫିଚର୍ସ ହେଲା ଯେ, ପହଲା କଥା, ଏଇଟା ଗୋଟେ 14 ପଦୀ ଏ। 14 ପଦୀ, 14ଟା ପଦର ଲେଖାଏ। 2 ନମ୍ବର କଥା, ତିନିଟା ଚଉପଦୀ ଥିବା ଆଉ ଗୋଟେ ଦୁଇ ପଦୀ ଥିବା। ଆଉ 3 ନମ୍ବର କଥା ଦେଖମା ଯେ ଇତାର ପଦବିନ୍ୟାସଟା, ରାଇମ୍ ସ୍କିମ୍ଟା। 1 ନମ୍ବର ଷ୍ଟାଞ୍ଜା କି ନଉ ଦେଖୁନ୍, 1 ନମ୍ବର ଷ୍ଟାଞ୍ଜା ପହଲା ପଦର ଶେଷର ଅକ୍ଷର ହେଲା ଗୀତ, 2 ନମ୍ବର ପଦର ଶେଷର ଅକ୍ଷର ହେଲା ମନ, ତାରପରେ ଚିତ୍, ତାରପରେ ଜନ୍। ଦେଖୁନ୍, ଗୀତ, ମନ, ଚିତ୍ ଆଉ ଜନ୍, A B A B। ହେନ୍ତା 2 ନମ୍ବର କ୍ୱାଟ୍ରେନ୍ର ପସରା, ଫୁଲ, ଅସରା ଆଉ ଚୁଲ। 3 ନମ୍ବର କ୍ୱାଟ୍ରେନ୍ର ଧରି, ଦୂର, ସରି ଆଉ ସୁର, A B A B, C D C D, E F E F। ଆଉ 4 ନମ୍ବରଟା ଯେନ୍ ମୁଇଁ କହିଲି ଦୁଇ ପଦୀ ଏ, ହେଟା ଧାର ଆଉ ସାର, ଆମେ ତାକେ ଜି ଜି ବୋଲୁଛୁଁ। ଏକଦମ ଇ ସନେଟଟା ଯେନ୍ ଆମର ଭାଷାରେ ଲେଖା ହେଇଛି, ଏକଦମ ଇ ସନେଟଟା ସେକ୍ସପିୟରିଆନ ସନେଟକେ ବେସ୍ କରିକରି ଅଛେ, ଇଂଲିଶ ସନେଟ। ତ ଦେଖୁନ୍, ଇହାଦେ ସୋନେଟର ଯୋଉଟେ ମୂଳ ଧାର ଅଛି, ଗୋଟେ ପେଟ୍ରାର୍କାନ ସନେଟ ଆଉ ଗୋଟେ ସେକ୍ସପିୟରିଆନ ସନେଟ। ପେଟ୍ରାର୍କ ଇଟାଲୀର ଆନ୍ ଆଉ ସେକ୍ସପିୟର ଇଂଲଣ୍ଡର ଆନ୍। ପେଟ୍ରାର୍କ ଆଉ ମାନେ ପେଟ୍ରାର୍କାନ ସନେଟ ଆଉ ଇଟାଲିଆନ ଅର୍ ସେକ୍ସପିୟରିଆନ ସନେଟ ଆଉ ଇଂଲିଶ ସନେଟ। ପେଟ୍ରାର୍କ ଯେ ଅଛନ୍, ଇଏ ସନେଟକେ ତାକର ଗୋଟେ ପ୍ୟାଟର୍ନଟେ ଦେଲେ, ତାକର ଗୋଟେ ପଦବିନ୍ୟାସଟେ ଦେଲେ ଆମକୁ। ଯୋଉଟେ ଜିନିଷ ରଖିଲେ, ନମ୍ବର 1 ଗୋଟେ ଓକ୍ଟେଭ ରଖିଲେ, ଆମେ ଯେନ୍ଟା ଆଠ ପଦୀ ବଲମା, ଆଉ ନମ୍ବର 2 ସେଷ୍ଟେଟ୍ ରଖିଲେ, ଆମେ ଯେନ୍ଟା ଷଡ଼ପଦୀ ବା ଛଅ ପଦୀ ବଲମା। ଓକ୍ଟେଭର ତାକର ରାଇମ୍ ସ୍କିମ୍ ହେଲା A B B A, A B B A ଆଉ C D E C D E, ଆଠ ପଦୀ, ଆଉ ଷଡ଼ପଦୀ C D E C D। ଆଠ ପଦୀ ଯେନ୍ଟା A B B A, A B B A, ଆଉ ଷଡ଼ପଦୀ C D E D C D or C D E C D E। କିନ୍ତୁ ସେକ୍ସପିୟରିଆନ ସନେଟ ଟିକେ ଟିକେ ଦୁସରା ଏ ତାକରନୁ। କେନ୍ତା ଦୁସରା ଏ? ନାଇଁ, ସେକ୍ସପିୟର ଗୋଟେ ନୂଆ ଢାଞ୍ଚାଟେ ତିଆରି କଲେ, ସେଟା ହେଲା ଯେନ୍ଟାକି ମୁଇଁ ଆପଣମାନଙ୍କୁ ଆଗରୁ କହିଛେଁ, ସେଟା A ABAB, CDCD, EFEF ଆଉ GG। ଯେନ୍ ସେକ୍ସପିୟରଙ୍କର ସନେଟ୍ ଉପରେ ଆମର ଇ ସନେଟଟା ବନିଛେ, ସେ ଢାଞ୍ଚାରେ ବନିଛେ। ସନେଟ୍ ଇଟାଲିଆନ ଶବ୍ଦ ସୋନେଟୋନୁ ଆସିଛେ। ସୋନେଟୋର ମିନିଂ ହେଲା ଯେନ୍ଟାକି ଗାଇ ହେବା, ଗୋଟେ ଛୋଟ କବିତା ଯେନ୍ଟାକି ଗାଇ ହେବା। ସୋ ଆଗରୁ ଯେତେ ସନେଟ୍ ଲେଖା ହଉଥିଲା, ଯେତେ ବି ସନେଟ୍ ଲେଖିଛନ୍ ସନେଟକାର ମାନେ, ଦେଖିବେ ପ୍ରେମ ନିବେଦନକେ ନିହି ବନେଇକରି ସନେଟ୍ ଲେଖୁଥିଲେ। ସନେଟଟା ଗୋଟେ ପ୍ରେମ ନିବେଦନର ନିହି ଥିଲା। ପରେ ପରେ ସନେଟର ପରିଭାଷା ବଦିଲା, ଫୈଲିଲା, ବନେ ଫୈଲେଇଛନ୍, ମାନବବାଦକେ ନେଲେ, ସାମାଜିକ ଚେତନାକେ ଥିମ୍ ଆକାରେ ନେଲେ, ଜାତୀୟତା ବୋଧକେ ନେଲେ, ପ୍ରକୃତି ଉପରେ ବି ବହୁତ ସନେଟ୍ ଲେଖାଗଲା, ହେ 14 ପଦୀ ସନେଟ୍। ଆଉ ଇଂଲଣ୍ଡର ନାଁ କରା କବିମାନେ, ମନେ କରୁନ୍ ପହଲା କବି ହେଲେ ସ୍ପେନ୍ସର କି ସେକ୍ସପିୟର କି ଜନ୍ ଡନ୍, ମିଲ୍ଟନ, ୱାର୍ଡସୱାର୍ଥ, ଜନ୍ କିଟ୍ସ, ବ୍ରାଉନିଂ, ଇମାନେ ମାନେ ସନେଟ୍କେ ଫୈଲାଲେ, ବହୁତ ଜୋରରେ ଫୈଲାଲେ। ସନେଟଟା ସାରା ପୃଥିବୀରେ ଗୋଟେ ସନେଟ୍ ଏଜ୍ ଏ ଫର୍ମ ସବୁ କବିମାନଙ୍କର ଚେତନା ଭିତରେ ଅଛି। ଦେଖମା ଇହାଦେ 1300 ଶତାବ୍ଦୀରେ, 13 ସେଞ୍ଚୁରୀରେ ପହଲା ସନେଟକାର, ଆମେ ଇଂରାଜୀରେ ତାକେ ସୋନେଟିୟର ବଲମା, ପହଲା ସନେଟକାର ଦେ ଲେଣ୍ଟିନୋ 13 ସେଞ୍ଚୁରୀରେ ଆଇଲେ। ତାର ପରେ ପରେ ଇତାକେ ପେଟ୍ରାର୍କ, ଯେନ୍ଟା ମୁଇଁ କହୁଥିଲି ଟିକେ ଆଗରୁ, ପେଟ୍ରାର୍କ ତାକେ ବେଶୀ ଜନାଶୁନା କଲେ, ବେଶୀ ଫୈଲାଲେ ପେଟ୍ରାର୍କଟା। ପେଟ୍ରାର୍କ ନୁ ଆସିଲେ ସେକ୍ସପିୟର, ତାରପରେ ତ ସନେଟ୍ ଏନ୍ତା ଫୈଲିଛେ। ତ 2 ନମ୍ବର, ଭାରତକେ କେବେ ସନେଟ୍ ଆଇଲା? ନାଇଁ, ଭାରତକେ ସନେଟ୍ ଆଇଲା 1900 ଶତାବ୍ଦୀରେ। ହେନରୀ ଡୋରେଜିଓ 1866 ସାଲେ ମାଇକେଲ ମଧୁସୂଦନ ଦତ୍ତ ଗୋଟେ ସନେଟ୍ ଲେଖିଲେ 14 ପଦୀ ବୋଲିକିରି। ଓଡ଼ିଆ ସାହିତ୍ୟକେ ଆସିଛେ, ମଧୁ ରାଓ ଲେଖିଛନ୍, ମଧୁସୂଦନ ରାଓ ଲେଖିଛନ୍, ଭକ୍ତ କବି ମଧୁସୂଦନ ରାଓ, ସେ ଲେଖିଛନ୍ ବସନ୍ତ ଗାଥା ବୋଲିକିରି 40ଟା ସନେଟ୍ ଲେଖିଛନ୍। ଆଶ୍ଚର୍ଯ୍ୟ ବି ରାଧାନାଥ ରାୟ ଲେଖିଛନ୍ ସନେଟ୍ ପଞ୍ଚକ, ଗଙ୍ଗାଧର ମେହେର 14 ପଦୀ ଲେଖିଛନ୍, ସୂର୍ଯ୍ୟଙ୍କ ପ୍ରତି ଦୀପ ଆଉ ସମଲେଇ ଦେବୀଙ୍କ ପ୍ରତି ବୋଲିକିରି। ହେନ୍ତା ଆମର ସମ୍ବଲପୁରୀ ଭାଷାରେ ସନେଟ୍ ଲେଖା ଲୋକ ବି ଅଛନ୍, ସନେଟକାର ବି ଅଛନ୍, ସନେଟ୍ ଲେଖିଛନ୍ ବି। କିଏ କିଏ ମାନେ ସନେଟ୍ ଲେଖିଛନ୍ ତାର କଥା ଜାଣିଲେ ଆମକୁ ଟିକେ ଠିକ୍ ହେବା ବାଗି ଲାଗ୍ସି। ଶେଷେ ଯେନ୍ ଷ୍ଟୁଡେଣ୍ଟସ୍ ମାନେ, ଯେନ୍ ଛାତ୍ରଛାତ୍ରୀ ମାନେ ସନେଟ୍ ଉପରେ ଜାନବାର୍ ଲାଗି ଚାହୁଁଛନ୍, ମୁଇଁ ତାଙ୍କୁ ଗୋଟେ ସୂଚନା ଦେବାର୍ ଲାଗି ଚାହୁଁଛେଁ ଯେ ଗୋଟେ ନୋଟ୍ଟେ ବି ପ୍ରିପେୟାର କରିଛେଁ, କାହାର ପ୍ୟାଟର୍ନ କେନ୍ତା, ଯେନ୍ ବଡ଼ ବଡ଼ ନାଁ ମାନେ କହିଲି, ଇଂଲିଶ କବିମାନଙ୍କର ନାଁ ମାନେ କହିଲି, ସେଇ ଲୋକମାନେ କେନ୍ କେନ୍ ପ୍ୟାଟର୍ନରେ ସନେଟ୍ ଲେଖିଛନ୍ ଆଉ କେନ୍ତା କେନ୍ତା ଡାଇଗ୍ରେସନ୍ ହେଇଛେ। ପେଟ୍ରାର୍କାନ ସନେଟ୍, ପେଟ୍ରାର୍କାନ ସନେଟ୍ର ତାର ରାଇମିଂ ପ୍ୟାଟର୍ନ ହେଲା ABBA, ABBA, CDC DCD, CDE CDE। Spenserian sonnet ABAB, BCBC, CDCD, EE। Shakespearean sonnet ABAB, CDCD, EFEF, GG। Terza rima sonnet ABA, BCB, CDC, DED, AA। ଇ ସବୁ 14 ପଦୀ ଏ। 14 ପଦୀନୁ ଡାଇଗ୍ରେସନ ନାଇଁ ହେଇପାରେ, ହେ ପଦବିନ୍ୟାସ ବା ରାଇମ୍ ସ୍କିମ୍ ଉପରେ କିଛି ଡାଇଗ୍ରେସନ ହେଇପାରବା, ଯେନ୍ଟା କି କର୍ଟାଲ ସନେଟ୍ରେ ଆମେ ଦେଖସୁଁ। କର୍ଟାଲ ସନେଟ୍ରେ କାଣା ହେଇଛେ, ଏଇଟା 14 ପଦୀ ନହେସେ, 10 ପଦୀ ଆଉ ଅଧେ 10 and half lines A. Show ଏନ୍ତା ଏକ୍ସପେରିମେଣ୍ଟ ଚାଲିଛେ, ପରୀକ୍ଷା ନିରୀକ୍ଷା ଚାଲିଛେ।
ଆମର ଭାଷାର କଥା, କଥାନି ଆର୍ କବିତାକେ ଆପଣମାନଙ୍କର ନିକେ ପହୁଞ୍ଚାବାର ଗୋଟେ ଉଜୁଗ କରୁଛେ ଲୁ, ଯେନ୍ମାନଙ୍କର ଭରପୁର ସହଯୋଗ ଆମକୁ ଏ ସାରସ୍ୱତ ବୁତା ଥି ଜହନୁ ଜହ ପ୍ରେରିତ କରୁଛେ, ସେମାନଙ୍କୁ ଆମର ଜୁହାର। ଆପଣମାନେ ବି ଏଥି ସାମିଲ ହେଇପାରିବେ। ଲାଇକ୍ କରୁନ୍, କମେଣ୍ଟ କରୁନ୍, ସବସ୍କ୍ରାଇବ କରୁନ୍, ସେୟାର କରୁନ୍ ଆର୍ ଯେନ୍ ବେଲ୍ ଅଛେ ତାକେ କ୍ଲିକ୍ କରୁନ୍।